ଏଇଟା କି ନାଇଁ ମୋର୍ ଝିଆରୀ ବୋଇଲେ ମୋର୍ ନାନୀର ଝିଅ, ମୋର ଉପର ବଡ଼ ନାନୀର ଯିଏ ତାର୍ ଝିଅ ଏଇଟା। ଆଉ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭି? ଆମେ ତ ଭଲ ଅଛୁଁ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ମୋର୍ ମା ଘର ମୁଇଁ ପଲେଇ ଆସିଛେଁ। ବୋଇଲେ କାଁ ହେଲେ ଆସିଛେଁ କି ତାର୍ କାରଣଟା ହେଉଛି କି ମୋର୍ ବବା ଏକ୍ସପାୟାର୍ଡ଼ କରିଗଲେ ବୋଇଲେ ଏଇଟା ତାକର ବର୍ଷେ ପୂର୍ତ୍ତି ହଉଛେ। ଆଉ ଏଇଟା ବର୍ଷିକିଆ କରୁଛନ୍ ଆଉ ଶ୍ରାଦ୍ଧ ବି କରବେ। ବହୁତ ତ ଦୁଃଖ ଲାଗୁଛେ କହିବା ଲାଗି ଗଲେ। ମୋର୍ ବବା ତ ବହୁତ ୟଙ୍ଗ ଥିଲେ ଆର୍ ତାକର୍ ହାର୍ଟ ଆଟାକ୍ ହେଇଗଲା। ଆଉ ତ ଏଇଟା ବର୍ଷେ ହଉଛେ। ଯେହେତୁ ମୁଁ ଆମର୍ ଘରେ ତ କେହି ନାଇଁ ଥାଇ, ଏଇଟା ମୋର୍ ଭାଇ ନେଇଯାଇଥିଲା ଯେ ମୁଇଁ ଆସିଛେଁ। ମୁଇଁ ଆଉ ମୋର୍ ଝିଅ ଆସିଛୁଁ। ଆଉ ମୋର୍ ହଜବେଣ୍ଡ ତ ବାହାରେ ରହିସନ୍ ଆର୍ ସେ ହେଲେ କେମିତି ଆସିପାରବେ? ଆଉ ବହୁତ ଖୁସି ଲାଗୁଛେ ବହୁତ ଦିନ ପରେ ଆସବାଟା। ଆର୍ ଛୁଟି ବି ତ ନାଇଁ, ଆର୍ କାର୍ ସାଙ୍ଗେ ବି ଆସ୍ବ ବୋଲେ ମୁଇଁ ତ ହେତେ ଟିକେ ନାଇଁ ଆଏସି ମୋର୍ ମା ଘର୍। ଆଉ ଆଜି ଆସିଛନ୍ ଯେ ବହୁତ ଖୁସି ଲାଗୁଛେ। ସମସ୍ତେ ଛୁଆମାନେ ଅଛନ୍ତି, ସମସ୍ତେ ଆମର୍ ଗେଷ୍ଟ, ସମସ୍ତେ ଆମର୍ ରିଲେଟିଭ୍ ଅଛନ୍। ଆଉ ଏଇଟା ଆମର୍ ଝିଆରୀ ପୁତୁରା, ସମସ୍ତେ ଛୁଆମାନେ ବହୁତ ଖୁସି ହଉଛନ୍। ଏଇଟା ଆମେ ଉପରେ ଅଛୁ, ତଳେ ସବୁ ଗେଷ୍ଟମାନେ ଅଛନ୍। ଆଉ ମୁଇଁ ସମସ୍ତଙ୍କୁ ତ ଭିଡ଼ିଓରେ ନାଇଁ ଆନି, ଯେନ୍ ଯେନ୍ ମାନେ ଚାହିଁଲେ ଭିଡ଼ିଓରେ ଆସ୍ବାର୍ ଲାଗି ସେମାନେ ଅଛନ୍। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।